Good morning students. ଆଜି ଆମେ ଗଣିତର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଆଲଜେବ୍ରାଇକ୍ ଏକ୍ସପ୍ରେସନ୍ ଆଣ୍ଡ ଆଇଡେଣ୍ଟିଟିଜ୍ ବିଷୟରେ ପଢ଼ିବା। ଏଥିରେ ଆମେ ପଢ଼ିବା ପଲିନୋମିଆଲ ବିଷୟରେ। ପଲିନୋମିଆଲ ଏକ ନିର୍ଦ୍ଦିଷ୍ଟ ପ୍ରକାରର ବୀଜଗାଣିତିକ ପରିପ୍ରକାଶ, ଯାହା ସମ୍ପର୍କରେ ଆମେ ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢ଼ିଥିଲେ। ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ କ୍ଷେତ୍ରରେ ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ପ୍ରକ୍ରିୟା ଗୁଡ଼ିକ ବିଷୟରେ ଧାରଣା ପାଇଥିଲେ। ଅଭେଦ ତଥା ଉକ୍ତି ଅଭେଦ ଗୁଡ଼ିକ ପ୍ରୟୋଗରେ ପଲିନୋମିଆଲର କେମିତି ଉତ୍ପାଦୀକରଣ କରିହେବ, ତାହା ମଧ୍ୟ କିଛି ଜାଣିଥିଲେ। ଏହି ବିଷୟରେ ଆମେ ଭାଗଶେଷ ଉପପାଦ୍ୟ, ଉତ୍ପାଦୀକରଣ, ଏହାର ପ୍ରୟୋଗ, ପଲିନୋମିଆଲ ଉତ୍ପାଦକ ନିର୍ଣ୍ଣୟ ଏବଂ ପଲିନୋମିଆଲ ଗସାଗୁ ଲସାଗୁ ନିର୍ଣ୍ଣୟ ବିଷୟରେ ଆମେ ଅନେକ କିଛି ଧାରଣା ପାଇବା। ପ୍ରଥମେ ଆମେ ପଢ଼ିବା ମନୋମିଆଲ। ମନୋମିଆଲ, ଯଦି ଏ ଏକ ଧ୍ରୁବ ବାସ୍ତବ ସଂଖ୍ୟା ହୁଏ ଆଉ a is not equal to 0 ହୁଏ, ଏକ୍ସ ଅଜ୍ଞାତ ରାଶି ଏବଂ ଏନ୍ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a x to the power n ବୀଜଗାଣିତିକ ପରିପ୍ରକାଶକୁ ଏକ୍ସରେ ଏନ୍ ଘାତାଙ୍କ ବିଶିଷ୍ଟ ମନୋମିଆଲ କୁହାଯାଏ। ଏଠାରେ ଏକୁ ମନୋମିଆଲର ସହଗ ବୋଲି କୁହାଯାଏ। ଆଉ କିଛି ଉଦାହରଣ ନେବା ମନୋମିଆଲର। 3 x square, 2 root 2, minus 7 x to the power 4 ଇତ୍ୟାଦି ମନୋମିଆଲର ଗୋଟିଏ ଗୋଟିଏ ଉଦାହରଣ। ୟାପରେ ଆମେ ଜାଣିବା ମନୋମିଆଲର ଘାତ ବିଷୟରେ, ଡିଗ୍ରୀ ଅଫ୍ the ମନୋମିଆଲ। କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲ ଅଜ୍ଞାତ ରାଶିର ଘାତାଙ୍କକୁ ମନୋମିଆଲର ଘାତ କୁହାଯାଏ। ଉଦାହରଣ, x, 2 x, minus root 3 x ଇତ୍ୟାଦି ଏକ ଘାତି ମନୋମିଆଲ, କାରଣ ଏଠାରେ ଅଜ୍ଞାତ ରାଶି ଏକ୍ସ, ଏକ୍ସର ଘାତ ହେଉଛି 1। ଏବଂ 5 x square, minus 6 x cube, 32 x to the power 4, 2 root 2 x to the power 5 ଯଥାକ୍ରମେ ଦ୍ୱିଘାତି, ତ୍ରିଘାତି, ଚତୁର୍ଘାତି ଓ ପଞ୍ଚଘାତି ମନୋମିଆଲ ଅଟେ, କାରଣ 5 ଏକ୍ସ ସ୍କୋୟାରରେ ଅଜ୍ଞାତ ରାଶି ଏକ୍ସର ଘାତ ହେଲା 2, ମାଇନସ୍ 6 ଏକ୍ସ କ୍ୟୁବରେ ଅଜ୍ଞାତ ରାଶି ଏକ୍ସର ଘାତ ହେଲା 3, 32 x to the power 4ରେ ଅଜ୍ଞାତ ରାଶି ଏକ୍ସର ଘାତ ହେଲା 4, 2 root 2 x to the power 5ରେ ଅଜ୍ଞାତ ରାଶି ଏକ୍ସର ଘାତ ହେଲା 5। ସେଥିପାଇଁ ଏହାର ନାମକରଣ ଏପରି କରାଯାଇଛି। 1, 2 by 3, 3, minus 2, root 3 ଇତ୍ୟାଦି ଗୋଟିଏ ଗୋଟିଏ ମଧ୍ୟ ମନୋମିଆଲ, କାରଣ ଏଗୁଡ଼ିକୁ ଯଥାକ୍ରମେ ଆମେ 1କୁ x to the power 0, 1 into x to the power 0 ଭାବରେ ଲେଖିପାରିବା, 2 by 3 into x to the power 0, 3 by 3 x to the power 0, minus 2 x to the power 0, root 3 x to the power 0 ମଧ୍ୟ ଆମେ ଲେଖିପାରିବା। ତେଣୁ ଏହି ଏଠାରେ କ'ଣ ହେଲା ନା, ଏଠାରେ ଅଜ୍ଞାତ ରାଶି ଏକ୍ସର ଘାତ ଶୂନ ହେଇଥିବାରୁ ଏଗୁଡ଼ିକୁ ଆମେ ଶୂନ ଘାତି ମନୋମିଆଲ କହିବା। ଏବେ ପଢ଼ିବା ସଦୃଶ ମନୋମିଆଲ, ଲାଇକ୍ ମନୋମିଆଲ। ସଦୃଶ ଅସଦୃଶର ଅର୍ଥାତ୍ ଆମେ ବୁଝିଛେ, ଏକା ଭଳିଆ ଦେଖାଯାଉଥିବା ଯେକୌଣସି ବସ୍ତୁକୁ ବା ଜିନିଷକୁ ଆମେ ସଦୃଶ ବୋଲି କହୁ। ସେହିପରି ବୀଜଗାଣିତିକରେ ମଧ୍ୟ ସଦୃଶ ମନୋମିଆଲ ଅଛନ୍ତି। ଯଦି ଏକ ଅଜ୍ଞାତ ରାଶି ଏକ୍ସ ଦ୍ୱାରା ଗଠିତ ଦୁଇଟି ଦୁଇ ବା ତତୋଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନେ ସଦୃଶ। ଉଦାହରଣ, 2 ଏକ୍ସ ଓ -5 by 2 x। ଏଇ ଦୁଇଟି ମନୋମିଆଲ ସଦୃଶ, କାରଣ ଏମାନଙ୍କର ପ୍ରତ୍ୟେକ ମନୋମିଆଲର ଘାତାଙ୍କ ହେଉଛି 1। ଏଠାରେ 2 ଏକ୍ସରେ ଅଜ୍ଞାତ ରାଶି ଏକ୍ସର ଘାତ 1, -5 by 2 ଏକ୍ସରେ ଅଜ୍ଞାତ ରାଶି ଏକ୍ସର ଘାତ ମଧ୍ୟ 1। ସେଥିପାଇଁ ଆମେ ଏ ଦୁଇଟିକୁ କହିଲେ ସଦୃଶ ମନୋମିଆଲ। ସେହିପରି 1 by 2 x square, minus 2 x square O root 3 x square ମନୋମିଆଲ ତ୍ରୟ ମଧ୍ୟ ସଦୃଶ ଅଟନ୍ତି, କାରଣ ଏମାନେ ସମସ୍ତେ ସମାନ ଘାତ ବିଶିଷ୍ଟ ଅଟନ୍ତି। ଏବେ ଆମେ ପଢ଼ିବା ଶୂନ ମନୋମିଆଲ। ସଂଖ୍ୟା 0କୁ x to the power n ରୂପରେ ପ୍ରକାଶ କରିହେବ ନାହିଁ, କାରଣ x equal to x into 0 equal to x into x square equal to x into x cube। ଆମେ ଜାଣିଛେ, 0ରେ ଯେକୌଣସି ସଂଖ୍ୟା ଗୁଣନ କଲେ ଆମେ ସେଇ 0 ହିଁ ପାଇବା। ତାହେଲେ ଶୂନକୁ କେତେ ଘାତି ମନୋମିଆଲ ବୋଲି କୁହାଯିବ? ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନଥିବାରୁ ଶୂନ ଏକ ବିଶେଷ ଧରଣର ମନୋମିଆଲ, ଯାହାକୁ ଆମେ ଶୂନ ମନୋମିଆଲ ବୋଲି କୁହାଯାଏ। ଏବେ ପଢ଼ିବା ଆମେ ପଲିନୋମିଆଲ। କୌଣସି ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୋଇଥାଏ, ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯାଏ। ଉଦାହରଣ ନେବା, 2 plus 3x minus 4x square, 1 plus x cube, 3 x to the power 10 ଇତ୍ୟାଦି ପଲିନୋମିଆଲ ଅଟନ୍ତି। ଏଥିରୁ ଆମେ କ'ଣ ଜାଣିଲେ ନା ଏମାନେ ସମସ୍ତେ ଗୋଟିଏ ଗୋଟିଏ ମନୋମିଆଲ ମଧ୍ୟ ଅଟନ୍ତି। ଯଦି ଏକ୍ସରେ ଏକ ପଲିନୋମିଆଲ ପି ଏକ୍ସ ଦ୍ୱାରା ଆମେ ସୂଚାଇବା, ତେବେ ପି ଏକ୍ସର ବ୍ୟାପକ ରୂପଟିକୁ ଆମେ ଏହିପରି ଲେଖିବା: P x equal to a zero plus a one x, a two x square, ଏହିପରି a n x to the power n। ଏଠାରେ ଏ, ଏ ୱାନ୍ ଏମାନେ ସମସ୍ତେ ବାସ୍ତବ ସଂଖ୍ୟା, ଯେଉଁଠିକି a n is not equal to zero, କାରଣ ଏନ୍ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଏକ୍ସ ଏକ ଅଜ୍ଞାତ ରାଶି ହୁଏ, ତେବେ ପି ଏକ୍ସକୁ ମଧ୍ୟ ଆମେ କହିବା ବାସ୍ତବ ସଂଖ୍ୟା କ୍ଷେତ୍ରରେ ଏକ୍ସର ଏନ୍ ଘାତ ବିଶିଷ୍ଟ polynomial. A zero, a one x up to a n x to the power n, ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ମନୋମିଆଲ। ଉକ୍ତ ମନୋମିଆଲ ଗୁଡ଼ିକ ପି ଏକ୍ସର ଗୋଟିଏ ଲେଖାଏଁ ପଦ। ଏ ଜିରୋ ହେଉଛି ପି ଏକ୍ସର ଏକ ଧ୍ରୁବକ ପଦ, means constant term. A zero, a one, a two up to a n ଆଉ x zero, x one, x to the power one, x to the power two, x to the power three up to x to the power ଏନ୍ର ସହଗ। ଏମାନେ ହେଉଛନ୍ତି ସହଗ, କୋଏଫିସିଏଣ୍ଟ। ସହଗ ଗୁଡ଼ିକ ଯଦି ଗୋଟିଏ ପରିମେୟ ସଂଖ୍ୟା ହୁଅନ୍ତି, ତେବେ ପି ଏକ୍ସକୁ ପରିମେୟ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଆମେ ପଲିନୋମିଆଲ କହିବା। ସେହିପରି ସହଗ ଗୁଡ଼ିକ ଯଦି ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ପି ଏକ୍ସକୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଆମେ ପଲିନୋମିଆଲ କହିବା। ଉଦାହରଣ ଦେଖିବା, 2 plus 5 by 2 x plus 7 by 4 x square, 7 by 3 x cube minus 1 by 2 x square minus 3 by 4 x minus 1 by 8। ଏମାନେ ପ୍ରତ୍ୟେକ ପରିମେୟ ସଂଖ୍ୟା କ୍ଷେତ୍ରରେ ଗୋଟିଏ ଗୋଟିଏ ପଲିନୋମିଆଲ, ପରିମେୟ ଆଉ ପଲିନୋମିଆଲ ମଧ୍ୟ। X square minus x minus 2, 1 minus 2 x minus 4 x square plus 3 x cube ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା। ଏମାନେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୋଟିଏ ଗୋଟିଏ ପଲିନୋମିଆଲ। ଏବେ ଆମେ ପଲିନୋମିଆଲର ନାମକରଣ କରିବା। ଗୋଟିଏ ପଲିନୋମିଆଲର ପଦ ସଂଖ୍ୟା ଅନୁସାରେ ଆମେ ପଲିନୋମିଆଲର ନାମକରଣ କରିଥାଉ। ଯେପରିକି ଏକପଦୀ ପଲିନୋମିଆଲ ପଦ ସଂଖ୍ୟା ଯଦି 1 ରହିଲା, ଦୁଇପଦୀ ପଲିନୋମିଆଲ ବା ବାଇନୋମିଆଲ, ଆମେ ତାକୁ ସେଥିରେ ଦେଖିବା ଯେ ଆମର ଦୁଇଟି ପଦ ଥିବ, ଦୁଇ ପଦ ବିଶିଷ୍ଟ ପଲିନୋମିଆଲ ହେଇଥିବ। ସେହିପରି ପଦ ସଂଖ୍ୟା 3 ଥିଲେ ଆମେ ତାକୁ ତ୍ରିପଦୀ ପଲିନୋମିଆଲ ବା ଟ୍ରାଇନୋମିଆଲ ବୋଲି କହିବା। ଉଦାହରଣ 4x। 4x ହେଲା ମନୋମିଆଲ, ଏକପଦୀ ପଲିନୋମିଆଲର ଉଦାହରଣ। ଏକ୍ସ ସ୍କୋୟାର ମାଇନସ୍ 5ରେ ଦୁଇଟି ପଦ ଥିବାରୁ ଆମେ ତାକୁ ବାଇନୋମିଆଲ ବା ଦୁଇପଦୀ। 4 minus 6 x plus 7 x କ୍ୟୁରେ ତିନୋଟି ପଦ ଥିବାରୁ ଆମେ ତାକୁ ତ୍ରିପଦୀ ପଲିନୋମିଆଲ ବା ଟ୍ରାଇନୋମିଆଲ ବୋଲି କହିବା। ଗୋଟିଏ ପଲିନୋମିଆଲ ଲେଖିଲା ବେଳେ ଆମେ ଅଜ୍ଞାତ ରାଶିରେ ଥିବା ସାନରୁ ବଡ଼ କିମ୍ବା ବଡ଼ରୁ ସାନ ଘାତକୁ କ୍ରମରେ ସଜାଇ ଲେଖାଯାଏ। This is very important. ଆମେ ପଲିନୋମିଆଲ ଲେଖିଲା ବେଳେ ସବୁବେଳେ ଦେଖିବା ଅଜ୍ଞାତ ରାଶିର ଘାତ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା ଘାତର କ୍ରମ ଅନୁସାରେ। ଏହି କ୍ରମ ଲିଖନକୁ ଆମେ ପଲିନୋମିଆଲର ଷ୍ଟାଣ୍ଡାର୍ଡ଼ ଫର୍ମ ଲିଖନ ବୋଲି କହିବା। ଉଦାହରଣ ଗୋଟିଏ ଦେବା, x minus 2 x square plus 3 x cube plus 1 ର ଷ୍ଟାଣ୍ଡାର୍ଡ଼ ଫର୍ମ ଲିଖନ ହେଉଛି 3 x cube minus 2 x square plus x plus 1। ବା ଏଠି ଆମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଲେ ଅଜ୍ଞାତ ରାଶିର ଘାତକୁ, 1 plus x minus 2 x square plus 3 x square, ଏଠି ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଲେ। ଏକ୍ସରେ ବିଭିନ୍ନ ପଲିନୋମିଆଲ ମାନଙ୍କୁ ସାଧାରଣତଃ P x, Q x, R x, T x ଇତ୍ୟାଦି ସଂକେତ ଦ୍ୱାରା ଆମେ ଲେଖୁ। ଏବେ ଆମେ ପଢ଼ିବା ପଲିନୋମିଆଲର ଘାତ। ପଲିନୋମିଆଲରେ ଥିବା ଚଳ ରାଶି ଯେଉଁଟାକି କନଷ୍ଟାଣ୍ଟ ନୁହେଁ, ଏକ୍ସର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। 2 ଏକ୍ସ ମାଇନସ୍ 3 ପଲିନୋମିଆଲର ଘାତାଙ୍କ 1, 1, କାରଣ ଏକ୍ସର ସର୍ବୋଚ୍ଚ ଘାତାଙ୍କ 1। ସେହିପରି x square minus 2 x plus 3ର ସର୍ବୋଚ୍ଚ ଘାତ ହେଲା 2, ତେଣୁ ଏହାକୁ ଦ୍ୱିଘାତୀ ପଲିନୋମିଆଲ କୁହାଯାଏ। ଘାତ ଅନୁସାରେ ଆମେ ପଲିନୋମିଆଲର ନାମକରଣ ପଢ଼ୁଛେ। 2 x cube minus x square plus 3, ଏଠାରେ ଅଜ୍ଞାତ ରାଶି ସର୍ବୋଚ୍ଚ ଘାତାଙ୍କ ହେଲା 3, ତେଣୁ ଏହାକୁ ତ୍ରିଘାତୀ ପଲିନୋମିଆଲ କୁହାଯାଏ। ଏହିପରି ଭାବରେ ଆମେ ଚତୁର୍ଘାତୀ ପଲିନୋମିଆଲର ଉଦାହରଣ ନେଇପାରିବା। ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ଅଜ୍ଞାତ ରାଶି ଆମେ ଏପର୍ଯ୍ୟନ୍ତ ପଢ଼ୁଥିଲେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ବିଷୟରେ। ଏବେ ଏକରୁ ଅଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ଉଦାହରଣ 5 x square minus y cube। ଏଠାରେ ଦୁଇଟି ଅଜ୍ଞାତ ରାଶି କିଏ ନା ଏକ୍ସ ଓ ୱାଇ। ସେମାନେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବାରୁ ଏହା ଏକ ମନୋମିଆଲ ମଧ୍ୟ ଅଟେ। ସେହିପରି x plus x y plus x y square ମଧ୍ୟ ଏକ୍ସ ଓ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ଗୋଟିଏ ମନୋମିଆଲରେ ଥିବା ପ୍ରତ୍ୟେକ ଅଜ୍ଞାତ ରାଶିରେ ଥିବା ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ଉକ୍ତ ମନୋମିଆଲର ଘାତ ବୋଲି କହିବା। ଯେହିପରି ଆମେ ପଢ଼ୁଥିଲେ ଗୋଟିଏ ଅଜ୍ଞାତ ରାଶି ବିଷୟରେ, ସେହିପରି ଦୁଇଟି ଅଜ୍ଞାତ ରାଶି କ୍ଷେତ୍ରରେ ମଧ୍ୟ ସେଇଆ। ଉଦାହରଣ ନେବା, 5 x square y କ୍ୟୁର ଘାତ ଏକ୍ସ ର ଘାତାଙ୍କ ପ୍ଲସ୍ ୱାଇର ଘାତାଙ୍କ। ଏକ୍ସର ଘାତାଙ୍କ କେତେ ନା 2, ୱାଇର ଘାତାଙ୍କ 3 ଇକ୍ୱାଲ୍ ଟୁ 5। ସେହିପରି ଏକ ପଲିନୋମିଆଲ ଘାତ ସ୍ଥିର କରିବାକୁ ହେଲେ ପଲିନୋମିଆଲର ପ୍ରତ୍ୟେକ ପଦଗୁଡ଼ିକର ଘାତ ସ୍ଥିର କରିବାକୁ ପଡ଼ିବ। ସ୍ଥିରୀକୃତ ସର୍ବୋଚ୍ଚ ଘାତ ହେବ ପଲିନୋମିଆଲର ଘାତ। ଆଉ ଗୋଟେ ଉଦାହରଣ ଆମେ ଦେଖିବା ଏଠି, x plus x y plus x y square। ଏହି ପଲିନୋମିଆଲରେ ଆମେ ବାମ ଆଡ଼କୁ ପ୍ରଥମ ପଦ ଏକ୍ସର ଘାତ 1, ଏକ୍ସ ୱାଇର ଘାତ 1 ପ୍ଲସ୍ 1 2, ତୃତୀୟ ପଦ ଏକ୍ସ ୱାଇ ସ୍କୋୟାରର ଘାତ 1 ପ୍ଲସ୍ 2 ହେଲା 3। ତେଣୁ ସମସ୍ତ ପଦମାନଙ୍କ ଘାତ ମଧ୍ୟରେ ସର୍ବୋଚ୍ଚ ଘାତ ହେଲା 3, ଯାହାକି ପ୍ରଦତ୍ତ ପଲିନୋମିଆଲର ଘାତ ଅଟେ। ତେଣୁ ଆକୁ ଆମେ ତ୍ରିଘାତୀ ପଲିନୋମିଆଲ ବୋଲି କହିବା। ସେହିପରି x plus y square plus 3 x square y ସ୍କୋୟାରର ପଲିନୋମିଆଲର ଘାତ ହେବ 4। ଏବେ ଆମେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟାରେ ଆଲୋଚନା କରିବା। ପୂର୍ବ ଶ୍ରେଣୀରେ ମଧ୍ୟ ତୁମେ ପଲିନୋମିଆଲର ଯୋଗ, ବିୟୋଗ, ହରଣ, ଗୁଣନ ପ୍ରକ୍ରିୟା ବିଷୟରେ ପଢ଼ିଛ। ପ୍ରଥମେ ପଢ଼ିବା ପଲିନୋମିଆଲ କ୍ଷେତ୍ରରେ ଯୋଗ ଓ ବିୟୋଗ। ପଲିନୋମିଆଲ ଗୁଡ଼ିକର ଯୋଗ ବିୟୋଗ କିପରି କରାଯାଏ, ଆମେ ପୂର୍ବରୁ ଜାଣିଛେ। ଏହି ପଲିନୋମିଆଲ ପଦଗୁଡ଼ିକୁ ଅଜ୍ଞାତ ରାଶି ଏକ୍ସର ବଡ଼ରୁ ସାନ ଅଥବା ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇବା, ଏବେ ମଧ୍ୟ ପଢ଼ିଲେ ସେ ବିଷୟରେ। ଯୋଗ ଓ ବିୟୋଗ କଲାବେଳେ ସ୍ତମ୍ଭ ପ୍ରଣାଳୀ ଓ ଧାଡ଼ି ପ୍ରଣାଳୀର ପ୍ରୟୋଗ କରାଯାଏ। ଦୁଇଟି ପ୍ରଣାଳୀରେ ଆମେ ଯୋଗ କିମ୍ବା ବିୟୋଗ କରିପାରିବା। ଗୋଟେ ଉଦାହରଣ ଦେଖିବା, 2 x cube minus 5 plus 3 x square minus 7 x। ଇଏ ଗୋଟେ ପଲିନୋମିଆଲ ସହିତ 2 x minus 5 x square plus 3 minus x cube ଓ 3 x plus 4 x cube minus 7 plus x କ୍ୟୁବ୍ର ଯୋଗଫଳ ନିର୍ଣ୍ଣୟ କରିବା। କେମିତି? ପ୍ରଥମେ ଆମେ ପଢ଼ିବା ପ୍ରଥମ ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀ। ଆମେ ଏବେ ଜାଣିଲେ, ଆଇଦର ଆମେ ଘାତାଙ୍କର ବଡ଼ରୁ ସାନ କ୍ରମରେ କିମ୍ବା ସାନରୁ ବଡ଼ କ୍ରମରେ ସଜେଇବା। ଏଠି ବଡ଼ ଘାତାଙ୍କରୁ ସାନ ଘାତାଙ୍କ କ୍ରମରେ ସଜା ହୋଇଛି। ପ୍ରଥମ ପଲିନୋମିଆଲ, ଦ୍ୱିତୀୟ ଓ ତୃତୀୟକୁ ବଡ଼ରୁ ଘାତାଙ୍କରୁ ସାନ ଘାତାଙ୍କ କ୍ରମରେ ସଜେଇକି ସ୍ତମ୍ଭ ଆକାରରେ ଆମେ ସଜେଇ ଲେଖିଛେ। ତାପରେ ଆମେ ତାକୁ ଯୋଗ କରିବା। ଡାହାଣ ପଟୁ ଯେପରି ଆମେ ସାଧାରଣତଃ ବୀଜଗଣିତର ଯୋଗଫଳ ବାହାର କରୁ, ଡାହାଣ ପଟୁ ଯୋଗ ପ୍ରକ୍ରିୟା ଆରମ୍ଭ କରିବା। 5 3 minus 5 plus 3 minus 7କୁ ଯୋଗ କରିବା। ତାପରେ minus 7 plus 20 x plus 3 ଏକ୍ସକୁ ଯୋଗ କରିବା। Plus 3 x square minus 5 x square plus x ସ୍କୋୟାରକୁ ଯୋଗ କରିବା। 2 x cube minus x cube 4 x କ୍ୟୁବ୍କୁ ଯୋଗ କରିବା। -5 plus 3 minus 7କୁ ଯୋଗ କଲେ ଆମେ -9 ପାଇବା। ଏକ୍ସର ଘାତାଙ୍କକୁ ଯୋଗ କଲେ ପ୍ଲସ୍ 16, ତାପରେ ମାଇନସ୍ ଏକ୍ସ ସ୍କୋୟାର।